ଆମେମାନେ ଦାରା ସିଂକି କେବେ ହେଲେ ନିନ୍ଦା କରୁନୁ। ସିଏ ଜେଲରେ ରହିଲେ ମଧ୍ୟ ସେଇଟା ହେଲା ବୈକୁଣ୍ଠପୁରୀ। ସେ ଯେଉଁ ଜେଲରେ ଅଛନ୍ତି, ସେଟା ବି ଅତୀତରେ ବୈକୁଣ୍ଠ ଲୋକ ହେଇଯିବ ଆମର ପ୍ରଭୁ ଦାରା ସିଂ। ତେଣୁକରି ପ୍ରଭୁ ଦାରା ସିଂ ହେଲେ ଆମର ପ୍ରବାଦ ପୁରୁଷ, ସେ ହେଲେ ଆମର ଈଶ୍ୱର, ସେ ହେଲେ ପୂଜନୀୟ। ତାଙ୍କର ଫଟୋ ଆମର ଘରେ ଘରେ ପୂଜା ହେବ। ଜୟ ଶ୍ରୀରାମ। ଗ୍ରାହାମ ଷ୍ଟେନ୍, ଦାରା ସିଂ ଯେଉଁ ଷ୍ଟୋରି, ତାଙ୍କ ସାଙ୍ଗରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଷ୍ଟୋରି ବି ରହିବ। କାରଣ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କି ମିଶନାରୀ ମାନେ ହତ୍ୟା କରିଛନ୍ତି, ମିଶନାରୀ ମାନେ ମାରିଛନ୍ତି। କାରଣ ମିଶନାରୀ ମାନଙ୍କର ବି ଟିମ୍, ବାରମ୍ବାର କହୁଛି, ନକ୍ସଲ ହେଲା ତାଙ୍କର ବି ଟିମ୍। ଯେଉଁମାନେ ମିଶନାରୀ ଖ୍ରୀଷ୍ଟିଆନ ନ ହେବେ, ମାନେ ତାଙ୍କ ବ୍ଲଡ଼ ଖାଇବାକୁ ଦେବେ। ମିଶନାରୀଙ୍କର ହେଲା ତାଙ୍କ ମଣିଷ ରକ୍ତ, ମିଶନାରୀଙ୍କ ରକ୍ତ ଖାଇଲେ ତୁମେ ମିଶନାରୀ ହେବ, ମାନେ ଖ୍ରୀଷ୍ଟିଆନ ହେବ। ତେଣୁକରି ତାଙ୍କର ରକ୍ତ ଖାଇଲା ପରେ ତୁମେ ହେବ। ସେମିତି ହେଇପାରେ। ଆମର କ'ଣ ଜନ୍ମରୁ ହିନ୍ଦୁ ହେବ? ଆମର ସନାତନ ଘରେ ଯିଏ ଜନ୍ମ ହେଲା, ଜନ୍ମରୁ ସେ ହିନ୍ଦୁ ହେଲା। ତାଙ୍କର ସେମିତି ନୁହଁ, ତାଙ୍କ ବ୍ଲଡ଼ ଯିଏ ଖାଇଦେବ ସିଏ ମିଶନାରୀ ଖ୍ରୀଷ୍ଟିଆନ ହେଇଯିବ। ତେଣୁକରି ସରଳ ଆଦିବାସୀ, ନିରୀହ ଆଦିବାସୀମାନେ, ଯେଉଁମାନେ ସରଳ ଆଦିବାସୀ ମାନେ ଯେଉଁମାନେ କ'ଣ କରନ୍ତି, ଆଦିବାସୀମାନେ ହିନ୍ଦୁ ସନାତନୀ, ସେମାନଙ୍କ ଆଦି କାଳରୁ ସେମାନେ ଅଛନ୍ତି। ସନାତନ ମାନେ ଆଦିରୁ ଯିଏ ଅଛି, ଯାହାର ଅନ୍ତ ନାହିଁ, ସେ ହେଉଛି ସନାତନ। ତେଣୁକରି ଆଦିବାସୀମାନେ ତ ଲକ୍ଷ ଲକ୍ଷ ବର୍ଷ ହେଲା ପୃଥିବୀ ଯେବେଠୁ ସେବେଠୁ ଅଛନ୍ତି। ତାଙ୍କୁ ଯେଉଁମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କର ବି ଟିମ୍ ହେଉଛି ନକ୍ସଲ, ଯାହାକୁ ସେମାନଙ୍କର ଜର୍ଜ ସୋରସ୍ ଫଣ୍ଡିଂ କରୁଛି। ଯେମିତି ମୋଦି କି ବିଜେପିକି ହରିବାକୁ ଜର୍ଜ ସୋରସ୍ ଆମେରିକାରୁ 500 କୋଟି ଟଙ୍କା ପଠାଇଥିଲା, ହୱାଲା ଦ୍ୱାରା ପଠାଇଥିଲା, ବିଭିନ୍ନ ମାଧ୍ୟମରେ ପଠାଇଥିଲା, କଂଗ୍ରେସ ପାର୍ଟିକି ପଠାଇଥିଲା। କଂଗ୍ରେସ ପାର୍ଟିର ବି ଟିମ୍ ହେଉଛି ନକ୍ସଲ। ଆଉ ଏଠି ଯେଉଁ ପୂର୍ବରୁ ବିଜେଡ଼ି ସରକାର ଥିଲା, ତାର ବି ଟିମ୍ ହେଉଛି ନକ୍ସଲ। କଂଗ୍ରେସ ପାର୍ଟି, ବିଜେଡ଼ି ପାର୍ଟି ଦୁଇ ଜଣଙ୍କର ଟିମ୍ ହେଉଛି ନକ୍ସଲ। ଯେଉଁମାନେ ମିଶନାରୀ ନ ହେବେ, ସେମାନେ ନକ୍ସଲ ଲଗେଇକି ତାକୁ ମାରିଦିଅନ୍ତି। ସେଠି କନ୍ଧମାଳରେ କ'ଣ ହେଉଥିଲା? ଯେଉଁମାନେ ନକ୍ସଲ, ଯେଉଁମାନେ ସବୁ ହେଇଯାଇଥିଲେ ଖ୍ରୀଷ୍ଟିଆନ, ତାକୁ ସ୍ୱଧର୍ମକୁ, ସନାତନ ଧର୍ମକୁ ଆଦିବାସୀମାନଙ୍କୁ ଫେରେଇ ଆଣୁଥିଲେ ଆଉ ଧର୍ମାନ୍ତରଣର ବିରୋଧ କରୁଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ତାଙ୍କୁ ଏଇ ଯେଉଁ ଗ୍ରାହାମ ଷ୍ଟେନ୍, ଏଇମାନଙ୍କର ଗୋଷ୍ଠୀ, ଏଇମାନଙ୍କର ଦଳ, ଏଇମାନଙ୍କର ପାର୍ଟି, ଏଇମାନଙ୍କର ଲୋକ ଲଗେଇକିରି ଲକ୍ଷ୍ମଣାନନ୍ଦ ସରସ୍ୱତୀକି ହତ୍ୟା କଲେ। ଏଇ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଫାଇଲ୍ ଖୋଲିଲା ନାହିଁ। କାରଣ ପୂର୍ବରୁ ଯେଉଁ ସରକାର ଥିଲା, ସେ ନିଜେ ହେଉଛି ହତ୍ୟାକାରୀ। ପୂର୍ବ ସରକାର, ବିଜେଡ଼ି ସରକାରର କର୍ମକର୍ତ୍ତାମାନେ, ବିଜେଡ଼ି ସରକାର ନିଜେ ମାରିଛି ଲକ୍ଷ୍ମଣାନନ୍ଦକୁ। ତେଣୁକରି ନିଜ ଗୋହି ତ ନିଜେ ଖୋଳିବନି। ତେଣୁକରି ଆଡ଼ୁ ସାଡ଼ୁ କରିକି ଗୁଡ଼ିଏ ଲୋକଙ୍କୁ ମିଛରେ ନେଇକି ବୋଳୁଛି। ଆରେ, ତାକୁ ତ ନକ୍ସଲମାନେ ମାରିଛନ୍ତି। ଯିଏ ମାରୁଛି ସେ ତ କହୁଛି ମୁଁ ନିଜେ ମାରିଛି ବୋଲି। ସେ ନକ୍ସଲ ତ ନିଜେ କହୁଛନ୍ତି, ଦୁଇଟା ଯାକ ନକ୍ସଲ ନିଜେ କହୁଛନ୍ତି, ଆମେ ଦୁଇ ଜଣ ହେଲୁ ଲିଡର, ଆମେ ମାରିଛୁ ତାଙ୍କୁ, ଆମେ ଶ୍ରେୟ ନେଇଛୁ। ସେତେବେଳେ ତାଙ୍କ ପାର୍ଟି ଥିଲା। ସେ ନକ୍ସଲ ଏବେ ଜେଲରେ ଅଛି। ଇଏ ଗୋଟେ କଥା। ଆଉ ଗୋଟେ ବିଷୟବସ୍ତୁ ହେଲା ଦାରା ସିଂ। ଦାରା ସିଂ ହେଲେ ଆମ ଦେଶର ଜଣେ ହିରୋ, ଆମେ ତାଙ୍କୁ ପୂଜା କରୁ। ଦାରା ସିଂ କି ହେଲେ ଆମର ସିଏ ଜଣେ ପ୍ରବାଦ ପୁରୁଷ। ଦାରା ସିଂକି ଆମେ ଭାରତ ରତ୍ନ ଦେବାକୁ ଆମେ ବର୍ତ୍ତମାନ ଚିନ୍ତା କରିଛୁ। 4.5 କୋଟି ଲୋକ, 5 କୋଟି ଲୋକ, ବର୍ତ୍ତମାନ ଆମେ 5 କୋଟି ଲୋକମାନେ ଚିନ୍ତା କରିଛୁ ଦାରା ସିଂକି ଆମେ ଭାରତ ରତ୍ନ ଦେବୁ। ତାଙ୍କୁ ସେ ହେଲେ ପ୍ରବାଦ ପୁରୁଷ। ତାଙ୍କର ଜୀବନଟାକୁ ଆମ ପିଲାମାନେ ନର୍ସରୀରୁ ପଢ଼ିବେ, ସେ କେମିତି ଆମ ଧର୍ମକୁ ରକ୍ଷା କରୁଥିଲେ, ଧର୍ମକୁ ରକ୍ଷା କରିବାକୁ ଜେଲ୍ ଯାଇଥିଲେ, ଧର୍ମ ପାଇଁକି ଯେମିତି ଆମର ଫ୍ରିଡ଼ମ୍ ଫାଇଟର୍ସ ମାନେ ଯେମିତି ସବୁ ସାବରକର ହେରିକା ଯାଇକି କଳା ପାଣି ବ୍ରିଟିଶ ମାନେ ପୁରେଇଥିଲେ, ଜେଲରେ ପୁରେଇଥିଲେ। ପୂର୍ବ ସରକାର ଯେହେତୁ ସେ ବ୍ରିଟିଶର ସପକ୍ଷବାଦୀ ଥିଲା, ପୂର୍ବ ସରକାରର ମୁଖିଆ ଯେହେତୁ ବ୍ରିଟିଶରେ ପଢ଼ୁଥିଲା, ବ୍ରିଟିଶରେ ରହୁଥିଲା, ବ୍ରିଟିଶ ପାଣି ପବନରେ ବଡ଼ ହେଇକି ଆଇଛି, ବ୍ରିଟିଶ ରକ୍ତ ଖାଇଛି, ବ୍ରିଟିଶ ରକ୍ତ ଖାଇକି ସେ ମିଶନାରୀ ହେଇଛି, ତେଣୁକରି ତାକୁ ମିଶନାରୀ ଭଲ। ତେଣୁକରି ସେ ମିଶନାରୀକି ବିରୋଧ କରୁଥିଲେ ଆମର ପ୍ରଭୁ ଦାରା ସିଂ। ତେଣୁକରି ପ୍ରଭୁ ଦାରା ସିଂ ହେଲେ ଆମର ପ୍ରବାଦ ପୁରୁଷ, ସେ ହେଲେ ଆମର ଈଶ୍ୱର, ସେ ହେଲେ ପୂଜନୀୟ। ତାଙ୍କର ଫଟୋ ଆମର ଘରେ ଘରେ ପୂଜା ହେବ, ସ୍କୁଲ କଲେଜରେ ସବୁଠି ତାଙ୍କର ଫଟୋ ଲାଗିବ, ତାଙ୍କର ଫଟୋ କୋର୍ଟରେ ଲାଗିବ, ଥାନାରେ ଲାଗିବ, ଆମର ବିଧାନସଭାରେ ଲାଗିବ। ସବୁ ପିଲା ଦାରା ସିଂକି ଷ୍ଟଡି କରିବେ, ପାଠ ପଢ଼ିବେ। ଦାରା ସିଂ ଆୱାର ଗ୍ରେଟ୍ ହିରୋ, ଦାରା ସିଂ ଆମର ପ୍ରଭୁ। ତେଣୁକରି ଦାରା ସିଂ କି ଶୁଣ, ସେମିତି ତ ତୁମେ ନାଥୁରାମ ଗଡ଼ସେକୁ ଆମର ପ୍ରଭୁ ଭଗବାନଙ୍କୁ କହୁଛ, ନାଥୁରାମ ଗଡ଼ସେଙ୍କୁ ତୁମେ ନାନା ପ୍ରକାର ଅପଶବ୍ଦ ପ୍ରୟୋଗ କରୁଛ, ତ ଆମେ ତ କହିବୁନି। ମାନେ ଅଲଗା ଶୁଣ, ମିଶି ଏଇଠି ତ ଦେଖୁଛ, ବକ୍ ବଡ଼ କଥା ଦେଖୁଛ, ମିଶନାରୀ ଦୁଇଟା ଆମର ଏଠି ତିନିଟା ପାରାଲେଲ୍ ଚାଲିଛି। ଗୋଟା ହେଲା ମିଶନାରୀ, ଗୋଟା ହେଲା ଆମ ଦେଶ ସନାତନ ଦେଶରେ ଆଉ ଦୁଇଟା ପଶି ଯାଇଛନ୍ତି, ଗୋଟେ ମିଶନାରୀ, ଗୋଟେ ବକ୍ ବଡ଼ ପଶିକି ଅଛି। ତେଣୁକରି ଏମାନେ ସବୁବେଳେ ଆମ ଲୋକଙ୍କର ବିରୋଧବାଦୀ। କାରଣ ତାଙ୍କର ତ ପାଠରେ ସେଇଆ ଲେଖା ହେଇଛି କୁରାନରେ ଯେ ଗୋଟେ କାଫିରି ନ ମଲା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବା ନାହିଁ। ଆଉ ଏଗୁଡ଼ାକ ତ ହେଲେ ଆମର ହେଲେ ମାନେ ଘୋର ଶତ୍ରୁ। କାରଣ ଜର୍ଜ ସୋରସ ଏବେ ବି ଟଙ୍କା ଦେଇଛି, ମୋଦିକି ହଟାଏ ଦେଶରୁ ବୋଲି, ବିଜେପିକି ହଟା ବୋଲି ଏବେ ବି ଟଙ୍କା ପଠେଇଛି 14ରେ। ଏବେ ଏଇ ଇଲେକ୍ସନ୍ ବି ପଠେଇଥିଲା, ଏଇ 24 ଇଲେକ୍ସନ୍ ବି ଟଙ୍କା ପଠେଇଥିଲା। ଆଉ 14ରେ ତ କେତେ ଲାଗିଥିଲା ସିଏ। ତେଣୁକରି ଆମେମାନେ ଦାରା ସିଂକି କେବେ ହେଲେ ନିନ୍ଦା କରୁନୁ। ସିଏ ଜେଲରେ ରହିଲେ ମଧ୍ୟ ସେଇଟା ହେଲା ବୈକୁଣ୍ଠପୁରୀ। ସେ ଯେଉଁ ଜେଲରେ ଅଛନ୍ତି, ସେଟା ବି ଅତୀତରେ ବୈକୁଣ୍ଠ ଲୋକ ହେଇଯିବ। ସେଠି ସେଟା ଗୋଟେ ମ୍ୟୁଜିୟମ୍ ହେବ, ସେଠିକି ଲୋକମାନେ ଯିବେ, ଦର୍ଶନ କରିବେ, ସେଠି ଶିକ୍ଷା କରିବେ। ଯେମିତି ଏବେ କଳାପାଣିଟା ଆମର ମୋଦି ଯାଉଛନ୍ତି, ଦର୍ଶନ କରୁଛନ୍ତି, ସେଇଟା ଏବେ ଟୁରିଜିମ୍ ହେଇଯାଇଛି। ତେଣୁକରି ସିଏ ଯେଉଁ ଜେଲରେ ଅଛନ୍ତି, ସେଇଟା ଆମର ଟୁରିଜିମ୍ ପ୍ଲେସ୍ ଆଗକୁ ହେଇଯିବ। ଆଉ ମୁଁ ନିଜେ ସେଥିପାଇଁ 4.5 କୋଟି 5 କୋଟି ଲୋକ ଓଡ଼ିଆକୁ କହିବି, ସେଟା ସମସ୍ତଙ୍କୁ ନିବେଦନ କରୁଛି, ଦାରା ସିଂ ପ୍ରଭୁ ଆମର ଯେଉଁଠି ଅଛନ୍ତି, ସେ ଜେଲଟା ଆମର ଗୋଟେ ଟୁରିଜିମ୍ ପ୍ଲେସ୍ ହେବ। ସେଇଟା ଗୋଟେ ମନ୍ଦିର ତିଆରି ହେଇଯିବ। ଅଧା ଟୁରିଜିମ୍, ଅଧା ମନ୍ଦିର। ମନ୍ଦିରକୁ ସେଠି ଟୁରିଜିମ୍ ବି ହେବ, ମନ୍ଦିର ବି ହେବ, ଲୋକ ଯିବେ, ଦାରା ସିଂଙ୍କର ସେଠି ଫଟୋ ଲାଗିବ, ମୂର୍ତ୍ତି ଲାଗିବ, ଆମେ ଦାରା ସିଂକି ପୂଜା କରିବୁ। ଦାରା ସିଂ ଆୱାର ଗ୍ରେଟ୍ ହିରୋ, ଦାରା ସିଂ ଆମର ଭଗବାନ। ତ ଦାରା ସିଂ ଭଗବାନ ଆମର କେବେ ଭୁଲ କାମ କରିପାରନ୍ତି ନାହିଁ। ତେଣୁକରି ଭଗବାନଙ୍କ ଉପରେ ଯେଉଁ ଏଇ ଯେଉଁ ଦୋଷ ଗୁଡ଼ା ଲୋକ ନଦି ଦେଇଛନ୍ତି ଯେ ସେ ଗ୍ରାହାମ ଷ୍ଟେନ୍ସ କ'ଣ ତାକୁ ଇଏ କରିଛନ୍ତି, ସିଏ କରିଛନ୍ତି, ସେମିତି ତ ଆମର ବଡ଼ ବଡ଼ ନେତାଙ୍କ ଉପରେ ମଧ୍ୟ ସେମିତି ସେମାନେ ସବୁବେଳେ କିଛି ନା କିଛି ଗୋଟେ କଳଙ୍କିତ କଳଙ୍କ ଲଗେଇଛନ୍ତି। ତେଣୁ ଦାରା ସିଂ ଆମର ନିଷ୍କଳଙ୍କ, ସେ ସୂର୍ଯ୍ୟ ଚନ୍ଦ୍ରମା ଭଳିଆ ସବୁବେଳେ ପ୍ରଜ୍ୱଳିତ ରହିବେ। ଯାବତ ଚନ୍ଦ୍ର ଦିବାକର, ଯେଉଁ ପର୍ଯ୍ୟନ୍ତ ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ରହିବେ, ସେ ପର୍ଯ୍ୟନ୍ତ ଦାରା ସିଂଙ୍କର କୀର୍ତ୍ତି ଅମର ରହିବ, ସେ ପର୍ଯ୍ୟନ୍ତ ଦାରା ସିଂ ପୂଜନୀୟ ରହିବେ। ଯାବତ ଚନ୍ଦ୍ର ଦିବାକର, ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ପୃଥିବୀରେ ତାଙ୍କର କୌଣସି କେହି କିଛି କରିପାରିବେ ନାହିଁ। ସେ ସବୁବେଳେ ସେମିତି ଉଜ୍ଜଳମୟ ହେଇକି, ଯେମିତି ପ୍ରଭୁ ରାମ ଆଜି ଯାହା ଅଛନ୍ତି, ସେମିତି ଦାରା ସିଂ ଏକ୍ଜାକ୍ଟଲି ରାମଙ୍କ ପରିଆ ସବୁବେଳେ ସେ ତାଙ୍କୁ ସମସ୍ତେ ପଢ଼ିବେ, ଫଲୋ କରିବେ। ସେ ଯେମିତି ଅଛନ୍ତି ସେମିତି ରହିବେ। ଦେଶର ସେ ଯେହେତୁ ଆମର ସନାତନ ଧର୍ମର ରକ୍ଷକ, ସନାତନ ଧର୍ମକୁ ଆଗକୁ ନେଇଛନ୍ତି, ସନାତନ ଧର୍ମକୁ ସିଏ ସବୁବେଳେ ପୃଷ୍ଠପୋଷକତା ଆରେ ଯେତେ ବି ବାଧା ଆସିଲେ ମଧ୍ୟ ସେ ନିଜ ପିଠି ଦେଖେଇଛନ୍ତି, ନିଜେ ଜେଲ୍ ଯାଇଛନ୍ତି ଧର୍ମ ରକ୍ଷା କରିବା ପାଇଁ। ତେଣୁକରି ତାଙ୍କର କୌଣସି ମତେ ଆମେ ପଦେ ହେଲେ ବି ମଧ୍ୟ ତାଙ୍କ ବିରୋଧରେ କହିବୁ ନାହିଁ। ତେଣୁକରି ଅତି ଶୀଘ୍ର ମୁଁ ଏତିକି ଆପଣଙ୍କୁ ଓଡ଼ିଶାବାସୀକି ଗ୍ୟାରେଣ୍ଟି ଦେଉଛି, ସେ ଅତି ଶୀଘ୍ର ଜେଲରୁ ମୁକ୍ତ ହେବେ। ଦାରା ସିଂ ଅତି ଶୀଘ୍ର ଜେଲରୁ ମୁକ୍ତ ହେଇଯିବେ। ସିଏ ଆଗକୁ ସଂସଦ ସାଂସଦ ହେବେ, ସାଂସଦ ହେଇକି ଦିଲ୍ଲୀରେ ବସିବେ। ଦାରା ସିଂ ଆଗକୁ ଆମର ସାଂସଦ ହେଇକି ଦିଲ୍ଲୀରେ ବସିବେ। ମନେ ରଖନ୍ତୁ, ଦାରା ସିଂ ଆଗ ନେକ୍ସଟ 2029ରେ ସାଂସଦ ଦାରା ସିଂ ଆଉ ଦିଲ୍ଲୀରେ ରହିବେ। ତାଙ୍କୁ ହୋମ୍ ଦିଆଯିବ, ତାଙ୍କୁ ହୋମ୍ ଦିଆଯିବ। Home minister, 2029 home minister our Dara Singh. Jay Shriram, Jay Shriram, Jay Shriram.